ଦେଖୁନ୍, ଆଜ ସବକର ତିହାର ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ଅବସରରେ ଏଇ ଯେନ୍ ଆମର ସମ୍ବଲପୁରୀ ଦିନ ମନା ହଉଛି, ଏଇଟା ଆମର ସବକର ଲାଗି ଗୋଟେ ଉଷ୍ଣାକର ଦିନ ଯେ ଆଜି ଆମର ପୁରା ବିଶ୍ୱ ଦରବାର ଥି ଯେନ୍ ଆମର ସ୍ୱତନ୍ତ୍ର ପରିଚୟ ଅଛେ ସମ୍ବଲପୁରୀ କପଡ଼ାର, ସମ୍ବଲପୁରୀ ସଂସ୍କୃତିର, ସମ୍ବଲପୁରୀ ଖାନପାନର, ସମ୍ବଲପୁରୀ ତିହାରର। ନୂଆଖାଇ ଆମର ବଡ଼କା ତିହାର, ସମ୍ବଲପୁରୀ କପଡ଼ା ଆଜ ପୃଥିବୀର ସବୁଆଡ଼େ ଜନ ଆଦୃତ। ଆଉ ଆଜି ଇ ଅଞ୍ଚଳ ଥି ଜନ୍ମଗ୍ରହଣ କରିଥିବାର ଆମର ଜଣେ ସନ୍ଥ କବି ଭୀମ ଭୋଇଙ୍କର ଲେଖା, ଯେନ୍ଟାକି ଆମର ୟୁନାଇଟେଡ୍ ନେସନ୍ ଥି ଲେଖା ହେଇଛେ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଇଟା ସମ୍ବଲପୁରୀର ଆମର ସମସ୍ତଙ୍କର ଗର୍ବ ଆଉ ଗୌରବ। ଇ ଅଞ୍ଚଳର ପାଣି, ପବନ, ପ୍ରକୃତି, ସଂସ୍କୃତି, ଖାନ ପାନ ଏବଂ ଆମର ପୋଷାକ ଯେନ୍ ଡ୍ରେସ୍ ସବୁ ଆଜି ଆମର ଲାଗି ଗର୍ବ ଗୌରବ, ଯେନ୍ଟାକି ଆଜି ପୃଥିବୀ ସ୍ୱତନ୍ତ୍ର ବହନ କରସି। ଆମେ ସମସ୍ତେ ଜଣେ ଆମେ ସମ୍ବଲପୁରୀ ପ୍ରକୃତିର, ସମ୍ବଲପୁରୀ ସଂସ୍କୃତିକେ ନେଇକରି ଗର୍ବିତ ଆଉ ସେ ଅନୁସାରେ ଆଜି ସମ୍ବଲପୁରୀ ଦିବସ ପାଳନ କରିକିରି ଆମେ ସବେ ନିଜେ ନିଜେ ଗର୍ବ ଅନୁଭବ କରୁଛୁଁ। ମୁଇଁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଏବଂ ଓଡ଼ିଶାର ବରପୁତ୍ର ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକେ, ଯେ ନୂତନ ଶିକ୍ଷାନୀତି ଥି ଆଞ୍ଚଳିକ ଭାଷା ଥି ପାଠ ପଢ଼ାର ବ୍ୟବସ୍ଥା କରିଛନ୍। ସେଥି ଆମର ଭାଷା ବି ହେବା। ଆଜ ସମ୍ବଲପୁରକେ ଏବଂ ଆମର ଇ ଅଞ୍ଚଳକେ, ବିଶେଷ କରି ଆମର ପଶ୍ଚିମ ଓଡ଼ିଶାକେ ଯେନ୍ ହିସାବ ଥି ଗୁରୁତ୍ୱ ଦେଇଛନ୍ ନରେନ୍ଦ୍ର ମୋଦି, ଆଜ ଇ ଅଞ୍ଚଳ ଥି ଆମର IIM ପ୍ରତିଷ୍ଠା ହେଇପାରିଛି। ଆଜ ଇ ଅଞ୍ଚଳ ଥି ଆମର ଯେନ୍ ଦ୍ୱିତୀୟ ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ପ୍ରତିଷ୍ଠା ହେଇପାରିଛି। ଏବଂ ଆଗାମୀ ଦିନ ଥି ଦେଖୁନ୍, ଆଜ ଯେନ୍ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ଥି ବି ଅଛେ, ଭାରତ ଥି ବି ଅଛେ, ଇ ଅଞ୍ଚଳକେ ଗୁରୁତ୍ୱ ଦେଇକରି ସବୁ କାମ ହେବା, ଏଥିର୍ ଲାଗି ଆମେ ଦୃଢ଼ ନିଶ୍ଚିତ ଅଛୁ ଏବଂ ନିଜକେ ଗର୍ବିତ ଅନୁଭବ କରୁଛୁ।